ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆମେ ତ ଆଜି ପଳେଇ ଆସିଛୁ, ଯେହେତୁ ମୋ ନଣନ୍ଦର ଅଛି ରିସେପସନ୍, ଆଉ ଝାରସୁଗୁଡ଼ା ବହୁତ ଦୂର ବାଟକୁ ପଳେଇ ଆସିଛୁ। ଏଠି ଆମେ ଏଠି ହୋଟେଲ ବୁକିଂ ହେଇଛି। ଆମେ ଏଇ ହୋଟେଲରେ ଆଜି ରହିବୁ। ଆଜି ଗୋଟେ ଦିନ ରହିବୁ, ସନ୍ଧ୍ୟାବେଳକୁ ପାର୍ଟି ଯିବୁ, ରିସେପସନ୍ ପାର୍ଟିକି ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନମାନ ଏଠି ରହିକି ଆମେ ସବୁ କ'ଣ କରୁଛୁ, କେତେ ମଜାମସ୍ତି ସମସ୍ତେ କରୁଛୁ। ଆଉ ଏଠି ତ ରହିବୁ, ଟିଫିନ୍ ବି କରିବୁ, ଆଉ ଗୋଟେ ହୋଟେଲକୁ ଯିବୁ ଲଞ୍ଚ କରିବା ପାଇଁ। ଆଉ ଚାଲନ୍ତୁ ସବୁ ଦେଖିବା। ଆଉ ନୂଆ ଜାଗାକୁ ତ ଆସିଛୁ, କେମିତି ଲାଗୁଛି। ଆଉ ସମସ୍ତେ ତ ଆମେ ଆସିଛୁ, ବହୁତ ଲୋକ ଆସିଛୁ। କାଲି ରାତିରୁ ବାହାରିଲୁ, ସକାଳେ ଆସିକି ପହଞ୍ଚିଲୁ। ତଥାପି ସମୟ 8ଟା ହେଇଗଲାଣି ଏବେ। ଆଉ ଏବେ ଚାଲନ୍ତୁ ଫ୍ରେଶ୍ ହେଇକି ତାପରେ ସବୁ ଦେଖେଇବି, ଚାଲନ୍ତୁ ଦେଖିବା।
ନା, ହେଇଲୋ, ଏଇନା ଦେଖିଲ ଚଳିବ।
କେଇ ଜଣ ଆଇଥିଲେ? 40 ଜଣ। କେତେ ଜଣ ଏଠିକି ନା?
ଏଠି ଆମେ ହୋଟେଲରେ ରହିଗଲୁଣି। ଏଇଟା ଆମର ରୁମ୍, ଆମ ତିନି ଜଣଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ। ଏଇ ଏଇ, ବସ। ଝାରସୁଗୁଡ଼ା। ମାନେ ଆମର ଟିଫିନ୍ ପାଇଁ ରେଡ଼ି, ସକାଳ ଟିଫିନ୍। ଆଣିଲନି?
তখন আমাকে বারবার বলা তুমি আমার জন্য একটা স্টেজে আসতে পারবে, একটা স্টেজে আসতে পারবে, কাজ করা তাহলে আমি
ଆମ ଟିଫିନ୍ ସରିଗଲାଣି, ସରିକି ଏବେ ଆମେ ଆସିବା ଆମ ରୁମ୍କୁ। ଆଉ ତାପରେ ଟିକେ ରେଷ୍ଟ ନେଇକି ବାହାରିବୁ ରିସେପସନ୍ ପାର୍ଟିକି। ଯେହେତୁ କାଲି ରାତି ଅନିଦ୍ରା ଥିଲୁ, ଏବେ ଯାଉଛି ଟିକେ ରେଷ୍ଟ ନେବୁ। ବର୍ତ୍ତମାନ ଆମେ ବାହାରିଲୁ ଲଞ୍ଚ ପାଇଁ। ସବୁ ଗାଡ଼ିରେ ବସି ସାରିଲୁ।
ଏତେ ସମୟ ହେଲା କ'ଣ କରୁଥିଲ? ଏଇନା ଚାଲ, ସେଠି ପହଞ୍ଚିଲେ। ଗାଡ଼ି କରୁଛି ବୁଲିବାକୁ କରୁଥିଲା ଦିଟା ଗାଡ଼ି, ଆମେ ଛୁଆ ଦିଟା ଶୋଇପଡ଼ିଲେ।
ଆସ୍ତେ ଯା, ଧୀରେ ଟୁଟୁ। ଆସ୍ତେ। ଏ ଡୁଡୁ, ଡୁଡୁ, ଧୀରେ। ପଳେଇ ଆସିଲୁ ଖାଇବା ପାଇଁ। ଗପ ସପ ଚଲେଇଛନ୍ତି। ଆଉ ଭିଡ଼ିଓ ପଡ଼ିବ, ଦେଖିବ। ମୁଁ ଟିକେ ଶୋଇପଇଲି। ଏ ଛୁଆକୁ ଶୋଇ ଦଉଛନ୍ତି କଣ? ଶିବୁନି, ଶିବାନୀ କି ଆମର ଡୁଡୁ ଆସୁ।
ମୋ ନମ୍ବର ତ କୋଉଥିରେ ଅଛି?
ହଁ, ନା।
ତୁ କାଇଁ ରଖିଲୁ?
ଆର ଫୋନରେ ଥିଲା।
କହୁଛି ନା।
ନା ଦେଇ, ସତରେ ଥିଲା ଆର ଫୋନରେ, ଏଇଟା ନୂଆ ଫୋନଟା। ଗୁଡୁ।
ନେଇକି ଆସିବେ।
ଖାଇଯା। ବାବା, ଉଠେଇ ଦଉଛି ଆଜି ଆଉ ଭଉଣୀ ଘରେ ଆସିକି। ଚିକେନ।
ଅଂଶୁ।
ନେଇକି ଯାଉଛୁ। ମୁଁ ନେଇ ଆସିଥାନ୍ତି। ତମେ କଣ ନେଇକି ତ ବୁଲିବାକୁ? ତମେ ନେଇକି ଯାଉଛ। ତମେ ମନା କରୁଛ, ତମେ କହିଲେ ଚାଲ ଚାଲ।
ଆମେ ସବୁ ପାର୍ଟି ପାଇଁ ରେଡ଼ି। ରିସେପସନ୍ ପାର୍ଟି ପାଇଁ ସବୁ ବାହାରି ସାରିଲୁଣି, ଏଇନା ପଳେଇବୁ।
ଝିଅ।
ଏଇନା ଛୁଆ ଆଗରେ ଗଲେଣି ଭାରି ହେଇବା।
Left side, left side.
ଏଇଟା ଗେଟ୍। ଆଉ ଜଣଙ୍କର ବାହାଘର ବୋଧେ ନାଇଁ? ଆସିକି ପହଞ୍ଚିଗଲୁ ମାମୁନି ଘର ପାଖରେ। ତାଙ୍କର ପାର୍ଟି ଯେହେତୁ ମଣ୍ଡପରେ, ଆମେ ପଳେଇ ଆସିଲୁ ତାଙ୍କ ଘର ଟିକେ ବୁଲିବା ପାଇଁ। ଆଉ ଟିକେ ପରେ ସେ ମଣ୍ଡପକୁ ପଳେଇବେ। ପହଞ୍ଚିଗଲୁ। ଏଇଠି ଖୋଲିଲେ। ଆସ।
ଲାଗିଯାଇଛି, କାଢି 17। ହଁ, କୋଉ ଲାଗିଯାଇଥିବ।
ପଳା ଭିତରକୁ ପଳା, ଆହୁରି ଆଗକୁ ଯା।
ନମସ୍କାର।
ଚିହ୍ନ ତ କର, ଯେମିତି ଫୋନରେ କଥା କିଏ ସେ କିଏ, ଆମେ ଟିକେ ଜଣା ହେବା ଦରକାର।
ଇଏ ହଉଛି ଝିଅର କାକା।
ଭିଡ଼ିଓ ମୋର ଚାଲିଛି।
ସେ ତାର ବାପା, ଝିଅ ତାର ଦାଦା, କାକା ହଉଛି।
ଭଲ ଲାଗିଲା ତମକୁ ଦେଖା ହେଲା ଆଜି ଗୋଟେ।
ଆସେ ଆସେ ଏପଟରେ ଆସେ ଟୁଟୁନ।
ଯା ଜଲ୍ଦି ଜଲ୍ଦି, ବଡ଼ ଦେଖିକି।
ସେଠି। କଣ ହେଇଛି?
ଆଜ୍ଞା, ମୁଁ ଦେଖୁଛି। ନା ନା, ଟିକେ ହିଁ ମୁଁ ଦେଖୁଛି, ଗୋଲ୍ଡେନ କଲର ଟିକେ ଥିଲା।
ଏଇଠୁ ଚେୟାର ନେଇଯାଆନ୍ତୁ ବସିବେ।
ଏଇଠି ତାଙ୍କର ବେଦି।
ଦେଖା ହବନି ଏଠି।
ହଁ, ଅନ୍ଧାର ଅଛି।
ଟୋଟାଲ ବାରି ପୁରା ପାଚେରୀ ବୁଲୁଛି ସବୁ।
ହଁ।
ପୁରା ଟୋଟାଲ ବାରି ପାଚେରୀ ବୁଲୁଛି। ଏଇଟା ଟୋଟାଲ
ବଡ ବାଡ଼ିଟା ପୁରା।
ଏଇଟା ହଉଛି ତାଙ୍କର ଟୋଟାଲ ବାରି ପୁରା ଏରିଆ ନେଇକି।
ହଁ।
ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗେଇଛନ୍ତି ଆଉ।
ଫୁଲ, କୋବି ଫୋବି ସବୁ ଲାଗିଛି ପଛପଟେ।
ପରିବା ଲାଗିଛି।
ଦେଖନ୍ତୁ ଟିକେ ମୋବାଇଲରେ।
ଓ ହେଇପା ଏଇପଟା ହେଇ।
ସବୁ ଲଗେଇ।
ସେ ଯାଏ 25 ବର୍ଷ ଦେଖିଲେନି।
ଏଇପଟେ ବାଟ ହେଇ ବାଡ଼ି ବାଟ।
ଏଇଟା ତାଙ୍କ ବାଡ଼ି। ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗେଇଛନ୍ତି।
ଫୁଲ ଗଛ, ଅମୃତଭଣ୍ଡା।
ସବୁ ଲଗେଇଛନ୍ତି, ପନିପରିବା ସବୁ ଲାଗିଛି।
ପୁରିଗଲାଣି ଟାଙ୍କିଟା, କଣ ଟାଙ୍କିଟା ପୁରିଗଲାଣି, ମୋଟରଟା ବନ୍ଦ କରିଦେ।
ଚାଲ।
ମଣ୍ଡପ ଆସିକି ବାହାର କରିବା ଆଉ।
ହଁ।
କୁଆଡ଼େ ଗଲେ?
କଣ ଜଣା ପଡୁନି। ହଁ।
ସେଟା।
ଏଇଟା ତାର ବାଥରୁମ୍। ହୁଁ। ସେଇଟା ବା।
ବାରି ପଟେ ଗୋଟେ ବାରି। ହଁ, ସେପଟେ ବାରି ତ ଦେଖିବ।
ହଁ, ଏପଟେ ବାଡ଼ିଟା।
ଲୋକ କେହି ନାହାନ୍ତି, ଲୋକ କେହି ନାହାନ୍ତି।
ହଁ। ସେଇଟା ମାମୁନି। ଆଜ୍ଞା, ହଁ।
ଠାକୁର
ଭିତରକୁ ଯା ନା।
ଦେଖିଦିଅନ୍ତୁ।
ହୁଁ।
ଇଏ ଗୋଟେ ରୁମ୍ ଅଛି।
ସେଠି।
ଇଏ ଗୋଟେ ରୁମ୍ ଅଛି। ଆମେ ରୁମ୍ ଦେଖୁଛୁ। ବାବା, ମାମା, ତମର ସେଠି ରୁମ୍ ଦେଖୁଛନ୍ତି।
ଏପଟେ ଗୋଟେ ରୁମ୍ ଫାଷ୍ଟ ଯାଇଥିଲେ ଏପଟେ।
ଆଇଲେ?
ଚାଟ ତମେ ବସ ପିଲା।
କୁଆଡ଼େ ଆସ।
କାଳି ହବ।
ନମସ୍କାର କରନ୍ତୁ।
ହଁ, ସେ ବାହାରୁଛନ୍ତି ନା, ରେଡି ହଉଛନ୍ତି।
ରେଡି।
ହଁ, ରେଡି ସାର୍। ହଁ, ଚାଲନ୍ତୁ ଉପର ଘରକୁ। ସେ ପିଉଥ।
ଢାଳି ହବ, ନଷ୍ଟ ହବ।
ଆସ, ଧୀରେ ଧୀରେ ଆସ।
ଅଛନ୍ତି, ଅଛନ୍ତି।
ଅଛନ୍ତି।
ପରେ ଦେଖିବ।
ସବୁଆଡ଼େ ତାଙ୍କର ଫିଲଅପ୍, ମାନେ ଲୋକ ଅଛନ୍ତି। ଏ ସବୁ ରେଡି ହଉଛନ୍ତି ସେମାନେ ସବୁ ନା। ହଁ, ଇଏ ଗୋଟେ ରୋଷେଇ ରେଡି ହଉଛନ୍ତି। ହଁ, ସେ ରେଡି ହୁଅନ୍ତୁ।
ରେଡି ହଉଛନ୍ତି ବା।
ହେଲା ଆମର ସେକେଣ୍ଡ ଫ୍ଲୋର୍, ତାପରେ ଯିବା ଥାର୍ଡ଼ ଫ୍ଲୋର୍କୁ। ସେ ବସ, ଏଇ ଆସୁ ଆସୁ, ପଡ଼ିବୁ, ଆସ। ନାଇଁ, ଚାଲ।
ଇଏ ନଦିଅ।
ଦିଅ ନା, ଦିଅ ନା। ତାହେଲେ ଆମେ ଥାର୍ଡ଼ ଫ୍ଲୋର୍କୁ ଯାଉଛୁ। ତାଙ୍କର ବନ୍ଦ ଅଛି, ଲାଇଟ୍ ଅଛି ଏଠି, ଅନ୍ଧାର ଅଛି। ଇଏ ହେଲା ଥାର୍ଡ଼ ଫ୍ଲୋର୍। ତାଙ୍କର ଯେଉଁ ରହୁଛନ୍ତି ଭଡ଼ା।
ହେଇନି।
ଏଇଟା ଛାତ, ପୁରା ଅନ୍ଧାର। ଏଇଟା ହେଲା ଥାର୍ଡ ଫ୍ଲୋର, ଲକ୍ ଅଛି, କିଏ ଅଛନ୍ତି। ଏବେ ତ ତାଙ୍କ ଘର ସବୁ ଦେଖିଲେ, ତାପରେ ଯିବା ମଣ୍ଡପକୁ। ହଁ, ତାଙ୍କର ଭଡ଼ା ରହୁଛି।